ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ଓଡ଼ିଆ ହଣ୍ଟେଡ୍ ଡାଇରିଜକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ନେଇ ଆସିଛୁ ଗୋଟିଏ ଛାତିଥରା ଭୂତ କାହାଣୀ, ଯାହା ଶୁଣି ଆପଣଙ୍କର ମନ ଭୟରେ ଥରି ଉଠିବ। ଆଜିର କାହାଣୀଟିକୁ ଆମକୁ ପଠେଇଛନ୍ତି ଆମର ଜଣେ କୁନି ସବସ୍କ୍ରାଇବର ସ୍ୱସ୍ତି ସୋମା, ଖୋର୍ଦ୍ଧାରୁ। ଆଉ ହଁ, ଆଜିର କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଶୁଣିବେ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର କାହାଣୀଟି। 2014 ମସିହା କଥା। ବିକ୍ରମ ଆଉ ତାର ତିନି ଜଣ ଭଲ ସାଙ୍ଗ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ପଢ଼ୁଥାନ୍ତି। ବିକ୍ରମ ଆଉ ତାର ସାଙ୍ଗମାନଙ୍କ ମଧ୍ୟରେ ସଦାବେଳେ ଭୂତ, ପ୍ରେତ, ପିଶାଚ ଆଦିଙ୍କୁ ନେଇ ଯୁକ୍ତିତର୍କ ହୁଏ। ଦୁଇ ଜଣ ସାଙ୍ଗ ଭୂତ, ପ୍ରେତ ଆଦି ଅଶରୀର ଶକ୍ତି ଉପରେ ବିଶ୍ୱାସ କରନ୍ତି, ଆଉ ଦୁଇ ଜଣ ଏସବୁ ଜିନିଷ କାଳ୍ପନିକ ବୋଲି କୁହନ୍ତି। ବିକ୍ରମ ଏସବୁ କଥାରେ ବିଶ୍ୱାସ କରେନି। ଦିନକର କଥା, ସେମାନେ ଗୋପାଳପୁର ବିଚ୍ ବୁଲିବାକୁ ଯାଇଥିଲେ। ସମୁଦ୍ର କୂଳରେ ସେଠାରେ ସୁଲୁସୁଲିଆ ପବନ ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟର ଆନନ୍ଦ ନେଉଥାନ୍ତି। ହଠାତ୍ ପାଗ ପରିବର୍ତ୍ତନ ଯୋଗୁଁ ବର୍ଷା ଆରମ୍ଭ ହେଲା। ସେମାନେ ଦୌଡ଼ି ଦୌଡ଼ି ଯାଇ ପାଖରେ ଥିବା ଏକ ଢାବାରେ ପଶିଗଲେ। ସମୟ ପ୍ରାୟ ସନ୍ଧ୍ୟା 5ଟା। ଢାବାରେ ଗରମ ଗରମ ବରା, ଆଳୁଚପ ଛଣା ହେଉଥାଏ। ସେମାନେ କିଛି ପ୍ଲେଟ୍ ବରା, ଆଳୁଚପ ଅର୍ଡ଼ର ଦେଇ ଗୋଟିଏ ଟେବୁଲରେ ଯାଇ ତାଙ୍କର ଗୁଲିଗପ ଆରମ୍ଭ କରିଦେଲେ। କଥା ହଉ ହଉ ପୁଣି ତାଙ୍କର ଭୂତପ୍ରେତ ଆଦିଙ୍କ ଉପରେ ଯୁକ୍ତିତର୍କ ଆରମ୍ଭ ହୋଇଗଲା। ବିକ୍ରମ ବହୁତ ଜୋର ଦେଇ କହୁଥାଏ, ଏସବୁ ଜିନିଷ ଏକ ଭ୍ରାନ୍ତ ଧାରଣା, ସତରେ ଏମିତି କିଛି ନଥାଏ। ତାଙ୍କ ପାଖ ଟେବୁଲରେ ବସିଥିଲେ ଜଣେ ଅର୍ଦ୍ଧବୟସ୍କ ବ୍ୟକ୍ତି। ସେମାନଙ୍କ କଥା ସବୁ ସେ ଶୁଣୁଥିଲେ। କିଛି ସମୟ ପରେ ସେ ବ୍ୟକ୍ତି ଜଣକ ଆସି କହିଲେ ଯେ ଭୂତପ୍ରେତ ଆଦି ସତରେ ଅଛନ୍ତି, ଆଉ ଯଦି ତୁମେମାନେ ବିଶ୍ୱାସ କରୁନ, ମୁଁ ତୁମମାନଙ୍କୁ ଦେଖାଇ ଦେଇପାରିବି। ବିକ୍ରମ ଆଉ ତାର ସାଙ୍ଗମାନେ ଉତ୍ସୁକ ହୋଇ କହିଲେ, ହଁ, ନିଶ୍ଚୟ ଆମେ ଦେଖିବାକୁ ଚାହୁଁଛୁ। ସେ ବ୍ୟକ୍ତି ଜଣକ କହିଲେ, ଏଠାରୁ କିଛି ଦୂରରେ ଗୋଟିଏ ହୋଟେଲ ଅଛି। ସେଇ ହୋଟେଲର ଥାର୍ଡ଼ ଫ୍ଲୋରରେ କିଛି ବର୍ଷ ତଳେ ଗୋଟିଏ ମର୍ଡ଼ରରେ ତିନି ଜଣ ମୃତ୍ୟୁବରଣ କରିଥିଲେ, ଆଉ ସେଇଦିନଠାରୁ ଫ୍ଲୋରରେ ତାଙ୍କର ଆତ୍ମା ଘୁରି ବୁଲୁଛି। ଆଉ ସେ ହୋଟେଲର ଥାର୍ଡ଼ ଫ୍ଲୋରରେ କେହି ରୁହନ୍ତି ନାହିଁ। ଯଦି କେହି ବି ଥାର୍ଡ଼ ଫ୍ଲୋରରେ ରୁହେ, ରାତିରେ ତାର କବାଟ ତିନିଥର ଖଟଖଟ ହୁଏ। ଯଦି ସେ କବାଟ ଖୋଲେ, ସେ ଲୋକ ଗାୟବ ହୋଇଯାଏ। ଏହା ଶୁଣି ବିକ୍ରମ ତା ସାଙ୍ଗମାନେ କହିଲେ, ଆମେ ତାହେଲେ ନିଶ୍ଚୟ ସେ ହୋଟେଲକୁ ଯିବାକୁ ଚାହିଁବୁ। ସେ ବ୍ୟକ୍ତି ଜଣକ କହିଲେ, ସେ ହୋଟେଲରେ ମୋର ପରିଚିତ ଜଣେ ଅଛନ୍ତି, ମୁଁ ତାଙ୍କୁ କହି ତୁମ ପାଇଁ ଥାର୍ଡ଼ ଫ୍ଲୋରରେ କିଛିଟା ରୁମ୍ ବୁକ୍ କରିଦେଉଛି। ଏହାପରେ ସେମାନେ ମିଶି ଚାଲିଲେ ସେ ହୋଟେଲରେ ରହିବା ପାଇଁ। ସେଠି ଯାଇ ସେମାନେ ଚାରିଟି ରୁମ୍ ବୁକ୍ କଲେ। ସେମାନେ ଡିନର ସାରି ଚାଲିଲେ ନିଜ ନିଜ ରୁମ୍କୁ ସେଦିନର ଭୟାନକ ରାତି ବିତେଇବାକୁ। ବିକ୍ରମ ବହୁତ ଉତ୍ସୁକ ଥାଏ। ସେ ଯାଇ ତା ରୁମ୍ରେ କବାଟ ବନ୍ଦ କରି ଲାଇଟ୍ ଅଫ୍ କରି ଶୋଇପଡ଼ିଲା। ତାର ଅନ୍ୟ ସାଙ୍ଗମାନେ ମଧ୍ୟ ନିଜ ନିଜ ରୁମ୍କୁ ଯାଇ ଶୋଇପଡ଼ିଲେ। ରାତି ପ୍ରାୟ 12:30 ବେଳେ ବିକ୍ରମର କବାଟ ତିନିଥର ଖଟଖଟ ହେଲା। ବିକ୍ରମର ନିଦ ଭାଙ୍ଗିଗଲା। ସେ ଭାବିଲା ତାର ସାଙ୍ଗମାନେ ତା ସହ ମଜା କରୁଛନ୍ତି। ସେ କବାଟ ନ ଖୋଲି କହିଲା, ତମେମାନେ ମୋତେ ଆଉ ଡରାଇବାକୁ ଚେଷ୍ଟା ନ କରି ଚୁପଚାପ ଯାଇ ଶୋଇପଡ଼। ଏହାପରେ କବାଟ ଖଟଖଟ ବନ୍ଦ ହୋଇଗଲା। ବିକ୍ରମ ପୁଣି ଶୋଇପଡ଼ିଲା। କିଛି ସମୟ ପରେ ବିକ୍ରମ ରହୁଥିବା ରୁମ୍ର ବାଥରୁମରୁ ସାୱାରର ଶବ୍ଦ ଆସିଲା, ସତେ ଯେପରି କେହି ଜଣେ ଗୀତ ଗାଇ ଗାଇ ଗାଧଉଛି। ବିକ୍ରମ ଚମକି ପଡ଼ି ଉଠି ପଡ଼ିଲା। ସେ ତା କାନକୁ ବିଶ୍ୱାସ କରିପାରୁନଥିଲା। ସେ ରୁମ୍ରେ ଥିବା ଲ୍ୟାଣ୍ଡଲାଇନରୁ ତା ସାଙ୍ଗମାନଙ୍କୁ କଲ୍ କଲା ଆଉ ପଚାରିଲା ଯେ ତମେମାନେ କେହି ମୋ ରୁମ୍ର କବାଟ ଖଟଖଟ କରୁଥିଲ କି? ସେମାନେ ମନା କଲେ। ଆଉ ବିକ୍ରମ କହିଲା ଯେ ତା ବାଥରୁମରୁ ସାୱାରର ଶବ୍ଦ ଆସୁଛି। ସମସ୍ତେ କହିଲେ, ଆମମାନଙ୍କୁ ଅଯଥା ରାତିରେ ଡରାଇବାକୁ ଚେଷ୍ଟା କରନି, ଆଉ ତୁ ଆମକୁ ହଇରାଣ ନ କରି ଶୋଇପଡ଼। ବିକ୍ରମ ଭାବିଲା ସେ ଯାଇ ଦେଖିବ ବାଥରୁମରେ କିଏ ଅଛି। ସେ ଡରି ଡରି ଯାଇ ବାଥରୁମର କବାଟ ଖୋଲି ଦେଖିଲା ଯେ ବାଥରୁମରେ କେହି ନାହାନ୍ତି ଆଉ ସାୱାର ବି ବନ୍ଦ ଅଛି। ସେ ତାର ବେଡ୍ ଉପରେ ଆସି ବସି ପଡ଼ିଲା। ହଠାତ୍ ଏହି ସମୟରେ ତାର କବାଟ ପୁଣି ତିନିଥର ଖଟଖଟ ହେଲା। ସେ ଭୟରେ କ'ଣ କରିବ କିଛି ଜାଣିପାରୁନଥାଏ। ଠିକ୍ ଏହି ସମୟରେ ତାର ଲ୍ୟାଣ୍ଡଲାଇନ୍ ଫୋନ୍ ରିଙ୍ଗ ହେଲା। ସେ ଫୋନ୍ ଉଠାଇଲା ଆଉ ଶୁଣିଲା ସେପଟୁ ଜଣେ କେହି ବିକଟାଳ ଶବ୍ଦରେ କହୁଛି,
କବାଟ ଖୋଲ, ମୋତେ ଭିତରକୁ ଯିବାକୁ ଦିଅ, ନହେଲେ ମୁଁ କାହାକୁ ଛାଡ଼ିବିନି।
ଠିକ୍ ଏହି ସମୟରେ ବାଥରୁମରୁ ସାୱାର ଶବ୍ଦ ଆସିଲା ଆଉ ଗୀତ ଗାଇବାର ଶବ୍ଦ ମଧ୍ୟ ଆସିଲା। କବାଟ ମଧ୍ୟ ବହୁତ ଜୋରରେ ଖଟଖଟ ହେଉଥାଏ। ବିକ୍ରମ ଭୟରେ ଥରୁଥାଏ। ସେ ନିଶ୍ଚିତ ହୋଇଗଲା ଯେ ସେ ଲୋକ ଜଣକ ଠିକ୍ କହୁଥିଲେ। ସେ ତଥାପି ସାହସ କରି ଯାଇ କବାଟ ଫିଟାଇଲା। ସେ ଦେଖିଲା ଯେ ଅତି ଭୟାନକ ଦେଖାଯାଉଥିବା କେହି ଜଣେ ଠିଆ ହୋଇ ତାକୁ ଅନେଇଛି। ସେ ତୁରନ୍ତ କବାଟ ବନ୍ଦ କରିଦେଇ ଆସି ଖଟ ଉପରେ ଘୋଡ଼ାଘୋଡ଼ି ହୋଇ ବସି ପଡ଼ିଲା। ହଠାତ୍ ତାର ବାଥରୁମ୍ କବାଟ ଖୋଲିଗଲା ଆଉ ଭିତରୁ ଗୋଟେ ଛାଇ ତା ଆଡ଼କୁ ବଢ଼ି ବଢ଼ି ଆସୁଥାଏ। ବିକ୍ରମ ବହୁତ ଜୋରରେ ଚିତ୍କାର କରି ତା ସାଙ୍ଗମାନଙ୍କୁ ଡାକ ପକେଇଲା। ତାର ସାଙ୍ଗମାନେ ସମସ୍ତେ ଆସି ତାର କବାଟ ବହୁତ ଥର ଖଟ ଖଟ କଲେ, କିନ୍ତୁ ସେ କବାଟ ଖୋଲିଲାନି। ତାର ସାଙ୍ଗମାନେ ମଧ୍ୟ ବାଧ୍ୟ ହୋଇ କବାଟ ଭାଙ୍ଗିଦେଲେ। ସେମାନେ କବାଟ ଖୋଲି ଦେଖିଲେ ଯେ ବିକ୍ରମ ରୁମ୍ରେ ଅଚେତ ହୋଇ ପଡ଼ିଛି। ସେମାନେ ତାକୁ ଉଠେଇ ଖଟ ଉପରେ ଶୁଆଇଦେଲେ ଆଉ ହୋଟେଲ କର୍ମଚାରୀଙ୍କୁ ଡାକିଲେ। ବିକ୍ରମର ଚେତା ଆସିଲା ପରେ ସେ ସେମାନଙ୍କୁ ସବୁ କଥା କହିଲା ଆଉ କହିଲା ଯେ ସେ ସମସ୍ତଙ୍କୁ କଲ୍ କରି ପଚାରିଥିଲା, କିନ୍ତୁ ସମସ୍ତେ ମନା କଲେ। ତାର ସାଙ୍ଗମାନେ ଏକଥା ଶୁଣି କହିଲେ ଯେ ଆମକୁ ତ କାହିଁ କିଛି କଲ୍ ଆସିନି। ସେ ହୋଟେଲ କର୍ମଚାରୀ କହିଲେ, ଏହି ଫ୍ଲୋରର ସମସ୍ତ ଲ୍ୟାଣ୍ଡଲାଇନ୍ କନେକ୍ସନ୍ ବହୁତ ଦିନରୁ ବନ୍ଦ ଅଛି, ଆପଣ କଲ୍ କେମିତି କଲେ? ଏହା ଶୁଣି ସମସ୍ତେ ନିଶ୍ଚୟ ହୋଇଗଲେ ଯେ ଏଠାରେ ନିଶ୍ଚୟ କିଛି ନା କିଛି ଅତୃପ୍ତ ଆତ୍ମା ରହିଛି। ସେମାନେ ହୋଟେଲ କର୍ମଚାରୀଙ୍କୁ ଅନୁରୋଧ କଲେ ଯେ ଆମମାନଙ୍କୁ ଯଥାଶୀଘ୍ର ଅନ୍ୟ ଫ୍ଲୋରରେ ଏକ ରୁମ୍ ଦିଅନ୍ତୁ। ତାପରେ ସେମାନେ ସମସ୍ତେ ଗ୍ରାଉଣ୍ଡ ଫ୍ଲୋରରେ ଏକ ରୁମ୍ରେ ମିଶି ରହିଲେ ଆଉ ସକାଳ ପାଇବା ମାତ୍ରେ ସେହି ହୋଟେଲ ଛାଡ଼ିଦେଲେ। ବିକ୍ରମର ମନରେ ଆଜି ବି ଅନେକ ପ୍ରଶ୍ନ। ସେଦିନ ରାତିରେ କିଏ କବାଟ ଖଟଖଟ କରୁଥିଲା? କିଏ ଥିଲା ଯିଏ ବାଥରୁମରେ ଗୀତ ଗାଉଥିଲା? ଯଦି ଲ୍ୟାଣ୍ଡଲାଇନ୍ କନେକ୍ସନ୍ କଟାଯାଇଥିଲା, ତେବେ ଫୋନ୍ କେମିତି ଆସିଲା? ସେ ତା ସାଙ୍ଗମାନଙ୍କୁ ତ ଫୋନ୍ କରିଥିଲା, କିନ୍ତୁ ସେମାନେ ତାକୁ କେମିତି ମନା କଲେ? ଏପରି ଅନେକ। ଆଜିର କାହାଣୀଟି ଏଇଠି ସମାପ୍ତ ହେଲା। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇ କାହାଣୀଟି କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଭାବରେ ଜଣାଇବେ। ଆଉ ଆମ ଚ୍ୟାନେଲ୍ ଓଡ଼ିଆ ହଣ୍ଟେଡ୍ ଡାଇରିଜକୁ ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ କ୍ଲିକ୍ କରିବେ। ଯଦି ଆପଣମାନଙ୍କ ପାଖରେ ଏପରି କିଛି ଭୟାନକ କାହାଣୀ ଅଛି, ତେବେ ଏହି ଭିଡ଼ିଓ ଡେସ୍କ୍ରିପସନ୍ରେ ଥିବା ମେଲ୍ ଆଇଡ଼ିରେ ସେ ଗପଟିକୁ ଲେଖି ଆମକୁ ପଠାନ୍ତୁ। ଆପଣଙ୍କ କାହାଣୀ ଯଦି ଆମ ଓଡ଼ିଆ ହଣ୍ଟେଡ୍ ଡାଇରିଜ୍ ଟିମ୍କୁ ଭଲ ଲାଗେ, ତେବେ ଆସନ୍ତା ଭିଡ଼ିଓରେ ଆମେ ଶୁଣାଇବୁ ଆପଣଙ୍କ ଗପ କିଛି ନୂଆ ହଣ୍ଟେଡ୍ ତଡ଼କା ସହ। ଅତି ଶୀଘ୍ର ଆପଣଙ୍କ ସହ ଦେଖାହେବ। ଧନ୍ୟବାଦ।